ଠିକ ଅଛି, ଆଶା କରୁଛି ତମେ ପାର୍ଟ ୱାନ୍ ଏକ୍ସରସାଇଜକୁ ଏନ୍ଜୟ କରିଥିବ। ବର୍ତ୍ତମାନ ଆମେ ପାର୍ଟ ଟୁରେ ଥିବା କିଛି କ୍ୱେଶ୍ଚନ ନବା ଏବଂ ତାର ଏକ୍ସରସାଇଜ ଆମେ ବର୍ତ୍ତମାନ କରିବା। Hello students, welcome back to another new video. ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ କ୍ଲାସରେ ଆମେ ଏକ୍ସରସାଇଜ କରିଥିଲେ ପାର୍ଟସ ଅଫ ସ୍ପିଚର ଫାର୍ଷ୍ଟ ଏକ୍ସରସାଇଜ ଭିଡିଓ। ତ ଆଜି ଆମେ ପାର୍ଟସ ଅଫ ସ୍ପିଚର ପାର୍ଟ ଟୁ ଏକ୍ସରସାଇଜ କରିବା। ସୋ ତମେ ମାନେ ସମସ୍ତେ ପାର୍ଟ ୱାନ୍ ଏକ୍ସରସାଇଜ ଭିଡିଓ ଦେଖିଥିବ। ତମମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗୁଥାଏ, ତାହେଲେ ତମେ କାଇଣ୍ଡଲି ପ୍ଲିଜ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡିଓକୁ ଭଲ ଭାବେ ଦେଖିବ। ଯଦି କୋଉଠି ତମର ଡାଉଟ ପ୍ଲେ ରହେ, ତମମାନେ ମତେ ପଚାରିବ। ତ ଠିକ ଅଛି, ଆଶା କରୁଛି ତମମାନେ ପାର୍ଟ ୱାନ୍ ଏକ୍ସରସାଇଜକୁ ଏନ୍ଜୟ କରିଥିବ। ବର୍ତ୍ତମାନ ଆମେ ପାର୍ଟ ଟୁରେ ଥିବା କିଛି କ୍ୱେଶ୍ଚନ ନବା ଏବଂ ତାର ଏକ୍ସରସାଇଜ ଆମେ ବର୍ତ୍ତମାନ କରିବା, ଅର୍ଥାତ ଆମେ ତାର parts of speech find out କରିବା। ସୋ ଯେମିତି ତମେ ପ୍ରିଭିୟସ ଭିଡିଓରେ ପିଲାମାନେ କଣ କରିଥିଲ ନା ଭିଡିଓକୁ ପଜ କରିଥିଲ, ତାର ଆନ୍ସର ଫାଇଣ୍ଡ ଆଉଟ୍ କରିଥିଲ, ଠିକ ସେମିତି ବର୍ତ୍ତମାନ ମୁଁ କିଛି କ୍ୱେଶ୍ଚନ ଲେଖୁଛି, ଲେଖିଦେଇଛି ତମମାନଙ୍କ ପାଇଁ। ତ ତମେ ତାକୁ ପଜ କର, ତାର ଆନ୍ସର ଫାଇଣ୍ଡ ଆଉଟ୍ କର, ତାପରେ ମୁଁ ତାର ଏକ୍ସପ୍ଲାନେସନ ଦେବି। ଠିକ ଅଛି, ତ ବର୍ତ୍ତମାନ ଆମେ ଏକ୍ସପ୍ଲାନେସନକୁ ଯିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଲେଖା ହେଇଛି, "The sun was angry when father asked the question." ଏଠି ଆମର ଅଣ୍ଡରଲାଇନ ଅଛି କାହା ତଳେ? ଆଙ୍ଗ୍ରି ତଳେ। ତମେ ସେଣ୍ଟେନ୍ସକୁ ଯିବା। ସେଣ୍ଟେନ୍ସ ହେଲା କଣ? ଦ ସେଣ୍ଟେନ୍ସ ସବଜେକ୍ଟ କିଏ? ଦ ସନ୍। ସନ୍ ହେଇଗଲା ଆମର ଏଠି କଣ ପିଲେ? ସବଜେକ୍ଟ। ଆଚ୍ଛା, ପାର୍ଟସ ଅଫ ସ୍ପିଚରେ ଆମେ କଣ ଯିବା? ନାଉନ। ତାପରେ ଆମେ କଣ ଲେଖା ହେଇଛି? ୱାଜ। ପିଲେ ମନେ ରଖିଥିବ, ୱାଜ ଆମର ଏଠି ହେଲା ଲିଙ୍କିଂ ଭର୍ବ। କେମିତି ଲିଙ୍କିଂ ଭର୍ବ? ଦେଖ, ୱାଜ ଆମର ହେଲ୍ପିଂ ଭର୍ବ, ମେନ୍ ଭର୍ବ ଦିଟା କାମ କରିପାରେ। ଯେତେବେଳେ ୱାଜ ଆମର ହେଲ୍ପିଂ ଭର୍ବ ହବ, ମନେ ରଖିଥିବ, ୱାଜ ହେଲା ବି ଭର୍ବ ଅନ୍ତର୍ଗତ। ବି ଭର୍ବର ପାଷ୍ଟ ଫର୍ମ ହଉଛି ୱାଜ, ୱେୟାର, ପ୍ରେଜେଣ୍ଟ ଫର୍ମ ହଉଛି is, M, ଆର୍। ଯେତେବେଳେ ବି ଭର୍ବ ହେଲ୍ପିଂ ଭର୍ବ କାମ କରେ, ତ ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ ବସେ। ଏଟା ହେଲା ଆକ୍ଟିଭ ଭଏସରେ। ଏଟା କୋଉ ଭଏସରେ? ଆକ୍ଟିଭ ଭଏସରେ। ଏବଂ ତା ପାଖରେ ମେନ୍ ଭର୍ବ ଥାର୍ଡ ଫର୍ମ ବସେ। ଏଟା କୋଉ ଟେନ୍ସରେ ବା କୋଉ କେତେବେଳେ ନା ପ୍ୟାସିଭ ଭଏସରେ। ତ ଯଦି ଆମର ଏଠି ହେଲ୍ପିଂ ଭର୍ବ ହେଇଥାନ୍ତା, ତାମାନେ ଆମର ଏଠି ମେନ୍ ଭର୍ବ ଆଇଏନଜି ଫର୍ମ ଥାନ୍ତା। ଆମର ନାହିଁ। That means ଇଏ ହେଲ୍ପିଂ ଭର୍ବ ମେନ୍ ଭର୍ବ କାମ କରିବ। ଯେତେବେଳେ ମେନ୍ ଭର୍ବ କାମ କରେ, ତାକୁ ଆମର ଲିଙ୍କିଂ ଭର୍ବ କୁହାଯାଏ। ଆମର ନଥିବ, ଲିଙ୍କିଂ ଭର୍ବ ପରେ ଆମର କଣ ବସେ? ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ। ସୋ ଆଙ୍ଗ୍ରି ଆମର ହଉଛି କଣ? ଆଡଜେକ୍ଟିଭ, ଯିଏକି ସବଜେକ୍ଟ କମ୍ପ୍ଲିମେଣ୍ଟର କାମ କରୁଛି। କାରଣ ଆଙ୍ଗ୍ରି ଏଠି ସନ୍ ବିଷୟରେ ବତଉଛି, ସନ୍ ଡେସ୍କ୍ରିପସନ। ଆଙ୍ଗ୍ରି କିଏ ନା ସନ୍। ସୋ ଯିଏ କଣ କରୁଛି, ଲିଙ୍କିଂ ଭର୍ବ ପରେ କମ୍ପ୍ଲିମେଣ୍ଟ ବସେ, ଏଟାକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ ବୋଲି କହିବା। କଣ କହିବା? Subject complement. ତେଣୁ ଆମେ ଜାଣିଦେଲେ କମ୍ପ୍ଲିମେଣ୍ଟ କିଏ କିଏ ହବ, ନାଉନ, ପ୍ରୋନାଉନ ବା ଆଡଜେକ୍ଟିଭ। ତ ଆଙ୍ଗ୍ରି ତମ ନାଉନ କି ପ୍ରୋନାଉନ ନୁହଁ, ତ ଆଙ୍ଗ୍ରି ଆମର କଣ ହେଇଗଲା ପିଲେ? ଆଡଜେକ୍ଟିଭ। ସୋ ଆଡଜେକ୍ଟିଭ ହେଲେ ଆମର ଏଟା କଣ ହେଇଗଲା? Subject complement. ଜାଣିପାରିଲେ? ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚନ। When ହେଇଗଲା ଆମର ଏଠି କଞ୍ଜଙ୍କ୍ସନ। ଯଦି ତମେ ଜାଣିନଥିବ କହିଦଉଛି, when ହଉଛି କଞ୍ଜଙ୍କ୍ସନ, ଫାଦର ହଉଛି another clause, father asked the question. Conjunction ଆମେ ପଢିଥିଲେ ଦୁଇଟି କ୍ଲଜ କଣ କରେ? ଆଡ କରେ। ଏଠି ଦୁଇଟି କ୍ଲଜ ଅଛି, ଗୋଟେ ହେଲା ଦ ସନ୍ ୱାଜ ଆଙ୍ଗ୍ରି, ଆଉ ଗୋଟେ କ୍ଲଜ ହେଲା ଫାଦର ଆସ୍କଡ ଦ କ୍ୱେଶ୍ଚନ। ସେ ଦୁଇଟି କ୍ଲଜ କୁ କିଏ ଜଏନ କରୁଛି? ସେ ହେଲା when. Show ଯୋଉ ୱାର୍ଡ ଦୁଇଟି କ୍ଲଜ, ଦୁଇଟି ଫ୍ରେଜ, ଦୁଇଟି ୱାର୍ଡ କୁ ଜଏନ କରେ, ତାକୁ ଆମର କଣ କୁହାଯାଏ? କଞ୍ଜଙ୍କ୍ସନ। ସୋ when ହେଇଗଲା ଆମର ଏଠି କଞ୍ଜଙ୍କ୍ସନ, ଫାଦର ହେଇଗଲା ସେଣ୍ଟେନ୍ସ ର ଆଉ ଗୋଟେ କ୍ଲଜ ର କଣ? ସବଜେକ୍ଟ। ଆସ୍କଡ ହେଇଗଲା verb second form, V2। Asked what? The question. Noun function କରୁଛି କାର? ଅବଜେକ୍ଟ। ସୋ ଆଙ୍ଗ୍ରି ଆମର ଏଠି କଣ ହେଇଗଲା? ଆଡଜେକ୍ଟିଭ। ବୁଝିପାରିଲ? ତ ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନ କି ଯିବା। I hurt myself. ଦେଖ, ଆଇ ଆମର କଣ? ସବଜେକ୍ଟ। ଆମେ ପଢିଥିଲେ ସବଜେକ୍ଟ କିଏ ହବ, ନାଉନ କିମ୍ବା ପ୍ରୋନାଉନ। ଆଇ ତ କୌଣସି ନାଉନ ନୁହଁ, ଆଇ କଣ ହେଇଯିବ? ପ୍ରୋନାଉନ। ହର୍ଟ ହେଇଗଲା ଭର୍ବର verb, hurt, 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 present, past, past participle ତିନିଟା ଆଗରେ ହର୍ଟ ଥାଏ। I hurt myself. ହେଲେ ଦେଖ, I hurt whom? I hurt whom? ମୁଁ କାହାକୁ ଆଘାତ ଦେଲି? ନିଜକୁ। ମୁଁ ନିଜକୁ ଆଘାତ ଦେଲି। ତ ମନେ ରଖିଥିବ, ଯୋଉ ହ୍ୱାଟ ଆଉ ହୁମ୍ ଲଗେଇ ଯେତେବେଳେ ଭର୍ବକୁ କ୍ୱେଶ୍ଚନ କରନ୍ତି, ଆମକୁ ଯାହା ଆନ୍ସର ମିଳେ ତ କଣ କୁହାଯାଏ? ଅବଜେକ୍ଟ। ସୋ ଇଏ ତ ହୁମ୍ ର ଆନ୍ସର ଦଉଛି, ତାହେଲେ ମାଇ ସେଲ୍ଫ ଆମର କଣ ହେଇଯିବ? ଅବଜେକ୍ଟ। ଆମେ ପଢିଥିଲେ ଅବଜେକ୍ଟ କିଏ ହବ, ନାଉନ କିମ୍ବା ପ୍ରୋନାଉନ। ମାଇ ସେଲ୍ଫ ତ ନାଉନ ନୁହଁ, ମାଇ ସେଲ୍ଫ ହେଇଯିବ ପ୍ରୋନାଉନ। ତାକୁ ଆମର କୁହାଯାଏ, ମାଇ ସେଲ୍ଫ କୁହାଯାଏ ରିଫ୍ଲେକ୍ସିଭ ପ୍ରୋନାଉନ। ମାଇ ସେଲ୍ଫ କୁ କଣ କୁହାଯାଏ? ରିଫ୍ଲେକ୍ସିଭ ପ୍ରୋନାଉନ। ମନେ ରଖିଥିବ ପିଲେ, ଆମେ ଯେତେବେଳେ ପ୍ରୋନାଉନ ଚାପ୍ଟର ପଢିବା, ସେତେବେଳେ ଜାଣିବା ରିଫ୍ଲେକ୍ସିଭ ପ୍ରୋନାଉନ କଣ। ଦେନ୍ ଆମେ ଥାର୍ଡ କ୍ୱେଶ୍ଚନ କୁ ଯିବା। She cleverly answered all the questions. ଦେଖ, ସି ହେଇଗଲା ସେଣ୍ଟେନ୍ସ କଣ? ସବଜେକ୍ଟ। କାରଣ ଆନ୍ସର ହେଇଗଲା ଆମର ଏଠି କଣ? Answered, answer, answered, answered. Answer ହେଇଗଲା ଭର୍ବ। କିଏ ଆନ୍ସର ଦେଲା ନା ସି ଆନ୍ସର ଦେଲା। She is the doer, so she ହେଇଗଲା ସବଜେକ୍ଟ। ଯଦି ଆମେ ପାର୍ଟସ ଅଫ ସ୍ପିଚ ବାହାର କରିବା, ସି ର କଣ ଯିବ? ପ୍ରୋନାଉନ। ଆନ୍ସର ହେଇଗଲା ଭର୍ବ। ମତେ ବର୍ତ୍ତମାନ କୁହ, କ୍ଲେଭରଲି କଣ କରୁଛି? ଆନ୍ସର କୁ କ୍ୱାଲିଫାଇ କରୁଛି କି ନାହିଁ? କେମିତି ଆନ୍ସର ଦେଲା? କ୍ଲେଭରଲି ଆନ୍ସର ଦେଲା। ସୋ ଯିଏ ଭର୍ବକୁ ମୋଡିଫାଇ କରେ, କ୍ୱାଲିଫାଇ କରେ, ତାକୁ ଆମର କଣ କୁହାଯାଏ? ଆଡଭର୍ବ। ହାଉ, ଯଦି ଆମେ ଭର୍ବକୁ କ୍ୱେଶ୍ଚନ ପଚାରିବା ନା ହାଉ, କେମିତି ଆନ୍ସର ଦେଲା? କ୍ଲେଭରଲି ଆନ୍ସର ଦେଲା। ଯେତେବେଳେ ହାଉର ଆନ୍ସର ଦିଏ, ତାକୁ ଆମର କୁହାଯାଏ ନର୍ମାଲି ଆଡଭର୍ବ ଅଫ ମ୍ୟାନର। ଆମର କଣ କୁହାଯାଏ? ଆଡଭର୍ବ ଅଫ ମ୍ୟାନର। ତାକୁ ଆମେ ନର୍ମାଲି ଆଇଡେଣ୍ଟିଫାଇ କଲେ adverb. She cleverly answered all the questions. So questions ଆମର ଏଠି କଣ ହେଇଗଲା? ଅବଜେକ୍ଟ। କାରଣ ଆନ୍ସର୍ଡ what? Answer ଯେତେବେଳେ ଆମେ ଭର୍ବ ଲଗେଇବା, ହ୍ୱାଟ ରେ ପଚାରିବା, କ୍ୱେଶ୍ଚନ କରିବା, ଆମର କଣ ଆନ୍ସର ମିଳିବ? କ୍ୱେଶ୍ଚନ୍ସ। ସୋ କ୍ୱେଶ୍ଚନ ଆମର ଏଠି ଅବଜେକ୍ଟ, ଯିଏକି ପାର୍ଟସ ଅଫ ସ୍ପିଚ ରେ। ସୋ ଆଶା କରୁଛି ତମେ ତିନିଟି ଯାକ କ୍ୱେଶ୍ଚନ ତମେ ଯେତେବେଳେ ପଜ କରି କରିଥିବ, ତମର ଠିକ ହେଇଥିବ। ବର୍ତ୍ତମାନ ଆମେ ନେକ୍ସଟ କିଛି କ୍ୱେଶ୍ଚନ କରିବା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆଉ ତିନୋଟି କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଲେଖିଦେଇଛି ହ୍ୱାଇଟ୍ ବୋର୍ଡରେ। ତମମାନେ ଭିଡିଓକୁ ପଜ୍ କର ଏବଂ ତିନିଟାଙ୍କର ଆନ୍ସର ଫାଇଣ୍ଡ ଆଉଟ୍ କର। ଦେଖ, 4 ନମ୍ବର କଣ ଲେଖା ହେଇଛି? "Hurray, we won the match." ପିଲେ, ମନେ ରଖିଥିବ, ଯୋଉ ୱାର୍ଡ ଆମେ ପଢିଥିଲେ ଆଗରୁ ପାର୍ଟସ ଅଫ ସ୍ପିଚ, ଯଦି ତମେ କିଏ ଦେଖିନାହ, ତାହେଲେ ପାର୍ଟ 1 ତମେ ଭଲ ଭାବେ ନିଶ୍ଚିତ ଭାବରେ ଯାଇ ଦେଖ। ତାହେଲେ ତମେ ଭିଡିଓକୁ ଭଲ ଭାବେ ଜାଣିପାରିବ ଏବଂ ଠିକ ଭାବରେ ପ୍ରତ୍ୟେକଟି କ୍ୱେଶ୍ଚନ ଆନ୍ସର ଦେଇପାରିବ। ଯୋଉ ୱାର୍ଡ ସଡନ ବା ଷ୍ଟ୍ରଙ୍ଗ ଫିଲିଂ ଅର ଇମୋସନକୁ ବୁଝେଇଥାଏ, ତାକୁ ଆମର କଣ କୁହାଯାଏ? ଇଣ୍ଟରଜେକ୍ସନ। ସୋ ହୁର୍ରେ ଦେଖ, ଯେତେବେଳେ ଆମେ ଜିତି ଯାଆନ୍ତି, ଆମ ସାଙ୍ଗେ ସାଙ୍ଗେ କହିଦିଅନ୍ତିନି "ହିପ୍ ହିପ୍ ହୁର୍ରେ"? ଆମେ କହନ୍ତି କି ନାଇଁ? ତ ଠିକ ସେମିତି ହୁର୍ରେ ଆମର ଏଠି କାର କାମ କରୁଛି? ହୁର୍ରେ କଣ ଏଠି ଆମର ପାର୍ଟ ଅଫ ସ୍ପିଚ ରେ? ଇଣ୍ଟରଜେକ୍ସନ। ତାପରେ ବି ଦେଖ, ଏଠି ତମର କଣ ଅଛି? ଏକ୍ସକ୍ଲାମେସନ ମାର୍କ ମଧ୍ୟ ଅଛି। We ହେଇଗଲା ଆମର ଏଠି କଣ ପିଲେ? ସବଜେକ୍ଟ। We କଣ ହେଇଯିବ? ପ୍ରୋନାଉନ। ୱନ୍ ହେଇଗଲା verb, win, won, won, won what? The match. Match ହେଇଯିବ ଆମର ଅବଜେକ୍ଟ। ପାର୍ଟସ ଅଫ ସ୍ପିଚ ଆମର କଣ ହେଇଯିବ? ନାଉନ। ଠିକ। ମୁଁ ତମକୁ ହୁଏତ ଗୋଟେ ୱାର୍ଡ ଦେଇଛି ତମକୁ ଆଇଡେଣ୍ଟିଫାଇ କରିବା, କିନ୍ତୁ ମୁଁ ପୁରା ସେଣ୍ଟେନ୍ସଟାକୁ ବ୍ରେକ୍ କରୁଛି, ସୋ that ତମର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆହୁରି ଭଲସେ କେମିତି ଡେଭଲପ ହେଇପାରିବ। ଦେନ୍ ଯିବା 5 number. Ram and Shyam are going to market. ଦେଖ, ସେଣ୍ଟେନ୍ସର ସବଜେକ୍ଟ କିଏ? ଏଠି ଦେଖ, ଦୁଇ ଜଣ ସବଜେକ୍ଟ ଅଛନ୍ତି, ଜଣେ ହେଲା ରାମ ଆଉ ଜଣେ ହେଲା ଶ୍ୟାମ। ଦୁଇ ଜଣ ଯାଇଛନ୍ତି। ଏବେ ଦେଖ, ଆଣ୍ଡ କଣ କରୁଛି? ଏଇ ରାମ ଆଉ ଶ୍ୟାମ ଦୁଇଟି ସବଜେକ୍ଟକୁ ଜଏନ୍ କରିବାରେ ହେଲ୍ପ କରୁଛି, ଜଏନ୍ କରିଛି। ତ ଆମେ କଣ ପଢିଥିଲେ? ଯୋଉ ୱାର୍ଡ ଦୁଇଟି ୱାର୍ଡ, ଦୁଇଟି ଫ୍ରେଜ ବା ଦୁଇଟି କ୍ଲଜକୁ କଣ କରେ, ଆଡ କରେ ତାକୁ ବା ଜଏନ୍ କରେ, ତାକୁ ଆମର କଣ କୁହାଯାଏ? କଞ୍ଜଙ୍କସନ। ସୋ ଆଣ୍ଡ ଆମର ଏଠି ହେଇଯିବ କଣ? କଞ୍ଜଙ୍କସନ। ତ ସବଜେକ୍ଟ ଆମର କିଏ? Ram and Shyam are going to market. Are ହେଇଗଲା ଆମର ହେଲ୍ପିଂ ଭର୍ବ। ପିଲେ, ମୁଁ ତମକୁ ପୂର୍ବ କ୍ୱେଶ୍ଚନରେ କହିଥିଲି ଯେ ବି ଭର୍ବ ଆର୍ ହଉଛି କାର? ବି ର ଗୋଟେ ଫର୍ମ। ତ ଯେତେବେଳେ ବି ଭର୍ବ ମେନ୍ ଭର୍ବ ବା ହେଲ୍ପିଂ ଭର୍ବ ଦିଟାର କାମ କରିବ, ଯଦି ବି ଭର୍ବ ପରେ ଆଇଏନଜି ଥାଏ ବା ଥାର୍ଡ ଫର୍ମ ଥାଏ, ତାହେଲେ ସେଠି ଆମେ କଣ ଜାଣିବା? ସେ ହେଲ୍ପିଂ ଭର୍ବ କାମ କରୁଛି। ଦେଖ, ଏଠି ବି ଭର୍ବ ପରେ ଆଇଏନଜି ଅଛି, ଗୋର ଆଇଏନଜି ବସିଛି, ତ ଗୋଇଂ ହେଇଯିବ ମେନ୍ ଭର୍ବ। ତ ସେଥିପାଇଁ ବି ଭର୍ବ ଏଠି କଣ ହେଇଗଲା? ହେଲ୍ପିଂ ଭର୍ବ। ସେ ଯୋଉ ପ୍ରିଭିୟସ କ୍ୱେଶ୍ଚନ ଆମେ ଡିସ୍କସନ କରିଥିଲେ, ସେଠି ବି ଭର୍ବ ପରେ ଆଇଏନଜି ଫର୍ମ ନଥିଲା, ସେଥିପାଇଁ ସେ ମେନ୍ ଭର୍ବ ହେଇଗଲା। ମେନ୍ ଭର୍ବ ଆମେ ଲିଙ୍କିଂ ଭର୍ବ ବୋଲି କହନ୍ତି। So Ram and Shyam are going to ହେଇଗଲା ଆମର କଣ? ପ୍ରିପୋଜିସନ। ମାର୍କେଟ ହେଇଯିବ ଆମର ନାଉନ। ପ୍ରିପୋଜିସନ ପରେ ଥିବା ନାଉନ ପ୍ରୋନାଉନ କୁ କଣ କୁହାଯାଏ? Object of preposition. Clear? ଯେତେବେଳେ ତମମାନେ ପ୍ରତ୍ୟେକଟି କ୍ୱେଶ୍ଚିନ୍ କି ଏମିତି ବ୍ରେକଡାଉନ କରିବ ନା, ତମକୁ କୌଣସି ବି କ୍ଷେତ୍ରରେ ତମର ପ୍ରୋବ୍ଲେମ ହବନି। ତମେ ପ୍ରତ୍ୟେକଟି ୱାର୍ଡକୁ ଭଲ ଭାବେ ଜାଣିପାରିବ। ଖାଲି ୱାର୍ଡକୁ ଜାଣିବନି, ତା ଫଙ୍କସନ ଏବଂ ତା ପାର୍ଟସ ଅଫ ସ୍ପିଚ ମଧ୍ୟ ଆଇଡେଣ୍ଟିଫାଇ କରିବାରେ ତମକୁ ହେଲ୍ପ କରିବ। ଦେନ୍ ଯିବା six question. The most beautiful actor was awarded. ଦେଖ, ସେଣ୍ଟେନ୍ସର ସବଜେକ୍ଟ କିଏ? The ସେଣ୍ଟେନ୍ସର subject, the most beautiful actor. ହେଲେ ମୁଁ ତମକୁ ଯେତେବେଳେ ପଢେଇଥିଲି ଫାଷ୍ଟ ପାର୍ଟ ଅଫ ସ୍ପିଚ, ମୁଁ ତମକୁ କହିଥିଲି, ଯେତେବେଳେ ଫଙ୍କସନ ପଢିଥିଲି, ସବଜେକ୍ଟ ସବୁବେଳେ ଡୁଅର ହେଇନଥାଏ। ସବଜେକ୍ଟ ଡୁଅର ହେଇଥାଏ ଏବଂ ସବଜେକ୍ଟ ବିଷୟରେ କୁହା ମଧ୍ୟ ଯାଇଥାଏ। ଏଠି ଦେଖ, ଆକ୍ଟର ଏଠି ସେଣ୍ଟେନ୍ସର ଡୁଅର ନୁହଁ। ଏଠି ଭର୍ବ ହଉଛି ୱାଜ ଆୱାର୍ଡେଡ। ଆୱାର୍ଡେଡ, ୱାଜ ହେଇଗଲା ବି ଭର୍ବ, ହେଲ୍ପିଂ ଭର୍ବ ତାକୁ ଆମର କୁହାଯାଏ। ବି ଭର୍ବର ପାଷ୍ଟ ଫର୍ମ ହଉଛି ୱାଜ। ୱାଜ ହଉଛି ବି ଭର୍ବର past form. Helping verb awarded ହେଇଗଲା ମେନ୍ ଭର୍ବର କୋଉ form? Third form. Award, awarded, awarded. ବର୍ତ୍ତମାନ ଦେଖ, ଏଠି କଣ କରାଯାଏ? ମୋଷ୍ଟ ବ୍ୟୁଟିଫୁଲ ଆକ୍ଟରକୁ କଣ କରାଗଲା? ଆୱାର୍ଡ କରାଗଲା। That means ଇଆ ଆୱାର୍ଡ ଦେଇନାହିଁ, ଆକୁ ଆୱାର୍ଡ ଦିଆଗଲା। That means ଆଉ କେହି ଜଣେ ଅଛି, କୌଣସି କମିଟି ହେଇପାରେ, କୌଣସି ଅର୍ଗାନାଇଜେସନ ହେଇପାରେ, ଯିଏକି ଆକୁ ଆୱାର୍ଡ ଦେଇଛି। ସୋ ଇଏ ହେଇଗଲା ସେଣ୍ଟେନ୍ସ ସବଜେକ୍ଟ। ଆକ୍ଟର ହେଇଗଲା ଆମର କଣ? ନାଉନ। ବ୍ୟୁଟିଫୁଲ ଆକ୍ଟରକୁ କ୍ୱାଲିଫାଇ କରୁଛି, ନାଉନକୁ କ୍ୱାଲିଫାଇ କରୁଛି। ଯିଏ ନାଉନକୁ କ୍ୱାଲିଫାଇ କରେ, ତାକୁ ଆମର କଣ କୁହାଯାଏ ପିଲେ? ଆଡଜେକ୍ଟିଭ। ବର୍ତ୍ତମାନ ଦେଖ, ମୋଷ୍ଟ କାହାକୁ କ୍ୱାଲିଫାଇ କରୁଛି? ଯେମିତି ବ୍ୟୁଟିଫୁଲ ଆକ୍ଟର ନାଉନକୁ କ୍ୱାଲିଫାଇ କରୁଛି, ତାକୁ ଆମର କଣ କୁହାଗଲା? ଆଡଜେକ୍ଟିଭ। ମତେ ବର୍ତ୍ତମାନ କୁହ, ମୋଷ୍ଟ ଆକ୍ଟରକୁ କ୍ୱାଲିଫାଇ କରୁଛି ନା ବ୍ୟୁଟିଫୁଲକୁ କ୍ୱାଲିଫାଇ କରୁଛି? ବ୍ୟୁଟିଫୁଲକୁ କ୍ୱାଲିଫାଇ କରୁଛି। କେତେ ବ୍ୟୁଟିଫୁଲ? Most beautiful. Show ଯୋଉ ୱାର୍ଡଟା ଆଡଜେକ୍ଟିଭକୁ କ୍ୱାଲିଫାଇ କରେ, ତାକୁ ଆମର କଣ କୁହାଯାଏ? ଆଡଭର୍ବ। ସୋ ମୋଷ୍ଟ ହେଇଗଲା ଏଠି ଆମର ଆଡଭର୍ବ, ବ୍ୟୁଟିଫୁଲ ହେଇଗଲା ଆଡଜେକ୍ଟିଭ। ନାଉନକୁ ଯିଏ କ୍ୱାଲିଫାଇ କରେ, ସେ ହେଲା ଆଡଜେକ୍ଟିଭ। ନାଉନ ଯିଏ ବିଶେଷତା ବତାଏ, ତାକୁ ଆଡଜେକ୍ଟିଭ କୁହାଯାଏ ବା ଓଡ଼ିଆ ତାକୁ ବିଶେଷଣ କୁହାଯାଏ। ଆଡଜେକ୍ଟିଭ ର ଯିଏ ବିଶେଷତା ବତାଏ ବା ବିଶେଷଣର ଯିଏ ବିଶେଷତା ବତାଏ, ତାକୁ ଆମର ଆଡଭର୍ବ ବୋଲି କୁହାଯାଏ ଇଂଲିଶ ଗ୍ରାମାର। ଠିକ ଅଛି। ସୋ ମୋଷ୍ଟ ହେଇଗଲା ଆଡଭର୍ବ, ଯିଏ କ୍ୱାଲିଫାଇ କରୁଛି ବ୍ୟୁଟିଫୁଲ ଆଡଜେକ୍ଟିଭ କୁ। ବ୍ୟୁଟି ହେଇଗଲା ଆଡଜେକ୍ଟିଭ, ଯିଏ କ୍ୱାଲିଫାଇ କରୁଛି ଆକ୍ଟର ନାଉନ। ବୁଝା ପଇଲା? ତ ବର୍ତ୍ତମାନ ଆଉ କିଛି କ୍ୱେଶ୍ଚିନ୍ କୁ ଦେଖିବା। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତମ ପାଖରେ ଆଉ ତିନୋଟି କ୍ୱେଶ୍ଚିନ୍ ଲେଖି ରଖିଛି। ତମେ ଠିକ ସେମିତି ଭିଡିଓକୁ ପଜ କର ଏବଂ ତାର ଆନ୍ସର ବାହାର କର। The presiding officer walked slowly to the dais. ଆମର ଏଠି ଦୁଇଟି ଜାଗାରେ ଅଣ୍ଡରଲାଇନ କରାଯାଇଛି, ଗୋଟେ ହେଲା ପ୍ରିଜାଇଡିଂ ଆଉ ଗୋଟେ ହେଲା ସ୍ଲୋଲି। ଦେଖ, ଏଠି ଭର୍ବ ଆମର କି? Walked. Verb second form walk, walked, walked. Main verb ଅଛି। କିଏ ଚାଲିଲା ନା ଦ ପ୍ରିଜାଇଡିଂ ଅଫିସର। ଏଠି ହେଇଗଲା କଣ ଆମର ସବଜେକ୍ଟ। ଦ ପ୍ରିଜାଇଡିଂ ଅଫିସର ମାନେ ସବଜେକ୍ଟ, ଅଫିସର ହେଇଗଲା ନାଉନ। ବର୍ତ୍ତମାନ ମତେ କୁହ, ଏଇ ଯୋଉ ପ୍ରିଜାଇଡିଂ, ସେ ଅଫିସରକୁ କ୍ୱାଲିଫାଇ କରୁଛି କି ନାହିଁ? କୋଉ ଟାଇପର officer? Presiding officer. What kind of ବା ହ୍ୱିଚ୍ ର ଯେ ଆନ୍ସର ଦିଏ, ତାକୁ ଆମେ ଆଡଜେକ୍ଟିଭ କୁହାଯାଏ, ଆମେ ଜାଣିଛନ୍ତି। ତେଣୁ ଏଠି ପ୍ରିଜାଇଡିଂ କାହା ପାଇଁ ଆସିଛି? ନାଉନ ପାଇଁ ଆସିଛି। ନାଉନ ପାଇଁ ଆସିଛି, ନାଉନକୁ କ୍ୱାଲିଫାଇ କରେ, ତାକୁ ଆମର କଣ କୁହାଯାଏ? ଆଡଜେକ୍ଟିଭ। ସୋ ପ୍ରିଜାଇଡିଂ ହେଲା ମାନେ adjective. The presiding officer walked slowly to the dais. ଏଠି ସ୍ଲୋଲି ଦେଖ, କାହାକୁ ମୋଡିଫାଇ କରୁଛି? What slowly? Officer slowly ନା ୱାକ୍ଡ ସ୍ଲୋଲି। ନିଶ୍ଚିତ ଭାବରେ ସ୍ଲୋଲି କଣ କରୁଛି? ୱାକ୍କୁ କ୍ୱାଲିଫାଇ କରୁଛି, ୱାକ୍କୁ ମୋଡିଫାଇ କରୁଛି, ୱାକ୍ ବିଷୟରେ ବତଉଛି। କେମିତି ଚାଲିଲା ନା ସ୍ଲୋଲି ଚାଲିଲା। ଯିଏ ଭର୍ବକୁ କ୍ୱାଲିଫାଇ ମୋଡିଫାଇ କରେ, ତାକୁ ଆମେ ଜାଣିଛେ ଆମର ତାକୁ କଣ କୁହାଯାଏ? ଆଡଭର୍ବ କୁହାଯାଏ। ପ୍ରିଜାଇଡିଂ ହେଇଗଲା ନାଉନକୁ କ୍ୱାଲିଫାଇ କରୁଥିବା ଆଡଜେକ୍ଟିଭ, ଭର୍ବକୁ କ୍ୱାଲିଫାଇ କରୁଥିବା ଆଡଭର୍ବ। ତ presiding officer walked slowly. To ହେଇଗଲା ଆମର ଏଠି କଣ? ଟୁ ହେଇଗଲା ପ୍ରିପୋଜିସନ, ଡାଇସ୍ ହେଇଗଲା ନାଉନ। ପ୍ରିପୋଜିସନ ପରେ ଥିବା ନାଉନକୁ ଆମର କଣ କୁହାଯାଏ? ପ୍ରିପୋଜିସନ ଅଫ ଅବଜେକ୍ଟ ବା ତାକୁ ଅବଜେକ୍ଟ ଅଫ ପ୍ରିପୋଜିସନ ବୋଲି କୁହାଯାଏ। ପ୍ରିପୋଜିସନାଲ ଅବଜେକ୍ଟ କୁହାଯାଏ ବା ତାକୁ ଅବଜେକ୍ଟ ଅଫ ପ୍ରିପୋଜିସନ ବୋଲି ତାକୁ ପ୍ରିପୋଜିସନାଲ ଅବଜେକ୍ଟ ବା ଅବଜେକ୍ଟ ଅଫ ପ୍ରିପୋଜିସନ ବୋଲି କୁହାଯାଏ। ଠିକ। ତ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 8 କୁ ଯିବା। The children were walking through the forest. Sentence subject କିଏ? The children. Children ହେଇଗଲା noun. The children were walking. ମୁଁ ତା ପୂର୍ବ କ୍ଲାସରେ କହିଛି, ୱେର ହେଇଗଲା ପୂର୍ବ କ୍ୱେଶ୍ଚନ, ୱେର ହେଇଗଲା ହେଲ୍ପିଂ ଭର୍ବ, ୱାକିଂ ହେଇଗଲା main verb. Were walking through the forest. Through ହେଇଯିବ କଣ? ପ୍ରିପୋଜିସନ। ଫରେଷ୍ଟ ହେଇଯିବ ନାଉନ। ଅବଜେକ୍ଟ ପରେ ଥିବା, ପ୍ରିପୋଜିସନ ପରେ ଥିବା ନାଉନକୁ ଆମର କଣ କୁହାଯାଏ? Object of preposition. Forest ହେଇଯିବ noun. The building is very ancient. Sentence subject ପିଲେ କିଏ? The building. ଆମେ ସବଜେକ୍ଟ କାହାକୁ କୁହାଯାଏ ନା ଯିଏ ଯାହା ବିଷୟରେ କୁହାଯାଇଥାଏ ବା ଯିଏ ସେଣ୍ଟେନ୍ସରେ କାମ କରିଥାଏ। ଏଠି ଦେଖ, ଏଠି ତ ବିଲ୍ଡିଂ କୌଣସି କାମ କରୁନି, ଏଠି ବିଲ୍ଡିଂ ବିଷୟରେ କୁହାଯାଉଛି। ଯାହା ବିଷୟରେ କୁହାଯିବ ସେ ହେଇଯିବ ସେଣ୍ଟେନ୍ସର ସବଜେକ୍ଟ। ବିଲ୍ଡିଂ ହଉଛି ନାଉନ। ତ ପିଲା, ଗୋଟେ ଜିନିଷ ମୁଁ ତମକୁ ଟିକେ କ୍ଲାରିଫାଇ କରିଦିଏ। ଯେତେବେଳେ ମୁଁ ତମକୁ କହୁଛି ସବଜେକ୍ଟ, ନାଉନ, ତମେ କନଫ୍ୟୁଜ ହବନି। ଗୋଟେ ହେଲା noun, pronoun, verb, adverb, adjective ହେଉଛି parts of speech. Subject, verb, object, complement ହେଲା ତାର କାମ। ଯେମିତି ମନେ କରାଯାଉ ମୋ ନାଁ ହେଲା ସତ୍ୟ ସାର୍, ମୋ ନାଁ ହେଲା ସତ୍ୟ, କିନ୍ତୁ ମୁଁ କୋଉ କାମ କରୁଛି? ପଢେଇବା। ମୋ ନାଁ ହେଲା ସତ୍ୟ, କିନ୍ତୁ କାମ କଣ କରୁଛି? ପଢେଇବା। ଠିକ ସେମିତି ଇଏ ପାର୍ଟସ ଅଫ ସ୍ପିଚ ରେ ହେଲେ ନାଉନ, କାମ କଣ କରୁଛି? ସବଜେକ୍ଟର କାମ। ତେଣୁ କନଫ୍ୟୁଜ ହବନି। ମୁଁ ଯେତେବେଳେ ନାଁ କହୁଛି, ନେମ୍ କହୁଛି ବା ଫଙ୍କସନ କହୁଛି, କନଫ୍ୟୁଜ ହବନି। The building is very ancient. ମୁଁ ତମକୁ ପୂର୍ବ କ୍ୱେଶ୍ଚିନରେ କହିଥିଲି, is କଣ ହେଇଯିବ? ଲିଙ୍କିଂ ଭର୍ବ। କାରଣ ନା is ହଉଛି ବି ଭର୍ବ ଫର୍ମ। ଯଦି ବି ଭର୍ବ ପରେ ଭର୍ବ ଆଇଏନଜି ଥାନ୍ତା, ତାହେଲେ is ଏଠି ହେଲ୍ପିଂ ଭର୍ବ ହେଇଥାନ୍ତା, ଯେମିତି ଏଠି ଓଆର ହେଇଛି ହେଲ୍ପିଂ ଭର୍ବ। କିନ୍ତୁ ଦେଖ, is ପରେ ଆଉ କୌଣସି ଭର୍ବ ନାହିଁ। That means is ଗୋଟେ ମାତ୍ର ଭର୍ବ, ସେ ହେଇଯିବ ଲିଙ୍କିଂ ଭର୍ବ। ଲିଙ୍କିଂ ଭର୍ବ ପରେ କମ୍ପ୍ଲିମେଣ୍ଟ ଥାଏ। ସୋ ଆନସିଏଣ୍ଟ ହଉଛି ଏଠି ଆମର କଣ? ସବଜେକ୍ଟ କମ୍ପ୍ଲିମେଣ୍ଟ। କାରଣ ଆନସିଏଣ୍ଟ ଏଠି କାହା ବିଷୟରେ ବତଉଛି? ସବଜେକ୍ଟ ବିଲ୍ଡିଂ ବିଷୟରେ ବତଉଛି ନା, ବିଲ୍ଡିଂ ବିଷୟରେ ସୂଚନା ଦଉଛି। ସୋ ଆନସିଏଣ୍ଟ ଆମର ଏଠି କଣ ହେଇଯିବ? Subject complement. ଆଚ୍ଛା, ସବଜେକ୍ଟ କମ୍ପ୍ଲିମେଣ୍ଟ କିଏ ହବ ନା ନାଉନ, ପ୍ରୋନାଉନ କିମ୍ବା ଆଡଜେକ୍ଟିଭ। ସୋ ଆନସିଏଣ୍ଟ ତ ନାଉନ କି ପ୍ରୋନାଉନ ନୁହଁ। ସୋ ଆନସିଏଣ୍ଟ ହେଇଯିବ ଆମର, ଆନସିଏଣ୍ଟ ଆମର କଣ? ଆଡଜେକ୍ଟିଭ। ଭେରି କଣ ହେଇଯିବ? ଯିଏ ଆଡଜେକ୍ଟିଭ କି କ୍ୱାଲିଫାଇ କରେ। କେତେ ଆନସିଏଣ୍ଟ? Very ancient. ତ ଯିଏ ଆଡଜେକ୍ଟିଭ କ୍ୱାଲିଫାଇ କରେ, ସେ ହେଇଯିବ। କ୍ୱେଶ୍ଚନ ଭଲ ଭାବେ ଦେଖ। ବିଲ୍ଡିଂ ହଉଛି ନାଉନ, is ହଉଛି ଲିଙ୍କିଂ ଭର୍ବ, ଆନସିଏଣ୍ଟ ହଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟ କିଏ ହବ? ନାଉନ ହେଇପାରେ, ପ୍ରୋନାଉନ ହେଇପାରେ ବା କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟ ତ ନୁହଁ, କମ୍ପ୍ଲିମେଣ୍ଟ କିଏ ହବ? ନାଉନ, ପ୍ରୋନାଉନ ବା ଆଡଜେକ୍ଟିଭ। ସୋ ଆନସିଏଣ୍ଟ ତ ନାଉନ ନୁହଁ କି ପ୍ରୋନାଉନ ନୁହଁ। ଆନସିଏଣ୍ଟ କଣ କରୁଛି? ବିଲ୍ଡିଂ ବିଷୟରେ ବତଉଛି। ତ ସେ ସେଥିପାଇଁ ହେଲା ଆଡଜେକ୍ଟିଭ। ଆଡଜେକ୍ଟିଭ କୁ ଯିଏ ଏଠି କ୍ୱାଲିଫାଇ କରୁଛି, ସେ ହେଲା କଣ? ଆଡଭର୍ବ। ବୁଝା ପଇଲା? ତେଣୁ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ସୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ ଲେଖା ହେଇଛି। ତମେ ତାର parts of speech find out କର। କଣ ଲେଖା ହେଇଛି ନା since he was late, he missed the train. ଆମକୁ ସିନ୍ସ ର parts of speech find out କରିବାର ଅଛି। ତା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ ସୂଚେଇ, ଦେଖ ପିଲେ, ଏଠି ଆମ ପାଖରେ ଦୁଇଟି କ୍ଲଜ ଅଛି। କ୍ଲଜ ମାନେ କଣ ନା ସବଜେକ୍ଟ ପ୍ଲସ ଭର୍ବ କମ୍ବିନେସନକୁ ଆମେ କଣ କହନ୍ତି? କ୍ଲଜ ବୋଲି କହନ୍ତି। ନା ହି ୱାଜ ଲେଟ୍ ଗୋଟେ କ୍ଲଜ, he missed the train ଆଉ ଗୋଟେ କ୍ଲଜ। ସିନ୍ସ କଣ କରୁଛି ପିଲେ ଦେଖ, ଏଠି ଦୁଇଟି କ୍ଲଜକୁ ଯୋଡୁଛି। ଆମେ ଯଦି ସେଣ୍ଟେନ୍ସ ବୁଝିବା, କଣ ଲେଖା ହେଇଛି ନା ଯେହେତୁ ସେ ବିଳମ୍ବ ହେଲା, ଯେହେତୁ ତାର ଲେଟ୍ ହେଲା, ସେଥିପାଇଁ ସେ ଟ୍ରେନ ମିସ୍ କଲା। He missed the train, ସେ ଟ୍ରେନ ମିସ୍ କଲା। ତ ଏଠି ଦେଖ, ଦୁଇଟି କ୍ଲଜ। ଇଏ ହେଲା ସେଣ୍ଟେନ୍ସର ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ। ଲେଟ୍ ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ, କାରଣ ଇଏ ଆମର କଣ? ଲିଙ୍କିଂ ଭର୍ବ ୱାଜ। ଆଉ ଗୋଟେ କ୍ଲଜ ଅଛି, କଣ ଅଛି ନା he missed the train. He ହେଇଗଲା ସେଣ୍ଟେନ୍ସର ସବଜେକ୍ଟ ଏଇ କ୍ଲଜର, ମିସ୍ଡ ହେଇଗଲା verb second form, the train ହେଇଗଲା ଅବଜେକ୍ଟ। ଅବଜେକ୍ଟ କେମିତି ଫାଇଣ୍ଡ ଆଉଟ୍ କରାଯାଏ ତମେ ଜାଣିଛ। ଭର୍ବକୁ what, ହୁମ୍ ଲଗେଇ କ୍ୱେଶ୍ଚନ କରିବ, ଯାହା ଆନ୍ସର ମିଳିଯିବ ସେ ହେଇଗଲା object. He missed what? The train. Train ହେଇଗଲା ଅବଜେକ୍ଟ। ତାମାନେ ଆମେ ଦେଖିଲେ ଦୁଇଟି କ୍ଲଜ ଅଛି, ଗୋଟେ ହେଲା he was late, he missed the train. ଏ ଦୁଇଟି ଯାକ କ୍ଲଜକୁ ଜଏନ୍ କରିବାରେ କିଏ ହେଲ୍ପ କରୁଛି? ସିନ୍ସ। ଯେହେତୁ ସେ ଲେଟ୍ ଥିଲା, ସେ ଟ୍ରେନ୍ ମିସ୍ କଲା। ସୋ ଯୋଉ ୱାର୍ଡ ଦୁଇଟି କ୍ଲଜକୁ, ଦୁଇଟି ଫ୍ରେଜକୁ ବା ଦୁଇଟି ୱାର୍ଡକୁ ଜଏନ୍ କରାଏ, ତାକୁ ଆମର କଣ କୁହାଯାଏ ପିଲେ? କଞ୍ଜଙ୍କସନ। ସୋ ସିନ୍ସକୁ ଆମେ ଏଠି କଣ କହିବା? କଞ୍ଜଙ୍କସନ। ଆଚ୍ଛା, ମୁଁ ତମକୁ ସିନ୍ସ ବିଷୟରେ ଟିକେ ଇନଫର୍ମେସନ ଦେଇ ଦଉଛି। ଆମେ ସିନ୍ସକୁ ଖାଲି କଞ୍ଜଙ୍କସନ ବୋଲି କହନ୍ତିନି, ସିନ୍ସକୁ ମଧ୍ୟ ପ୍ରିପୋଜିସନ ବୋଲି କୁହାଯାଏ। ସିନ୍ସ କଞ୍ଜଙ୍କସନର ବି କାମ କରେ, ତା ସହିତ ସିନ୍ସ ପ୍ରିପୋଜିସନର କାମ ବି କରେ। ଆଚ୍ଛା, ସିନ୍ସ କେତେବେଳେ କଞ୍ଜଙ୍କସନ କାମ କରେ, କେତେବେଳେ ପ୍ରିପୋଜିସନ କାମ କରେ, କେମିତି ଫାଇଣ୍ଡ ଆଉଟ୍ କରିବା? ମନେ ରଖିଥିବ ପିଲେ, ଯେତେବେଳେ ସିନ୍ସ ଆଜ କଞ୍ଜଙ୍କସନ କାମ କରୁଥିବ, ତାପରେ ଆମର କଣ ଥିବ?
କ୍ଲଜ୍ ଥିବ। କିନ୍ତୁ ସିନ୍ସ ଯେତେବେଳେ ପ୍ରିପୋଜିସନ କାମ କରିବ, ତାପରେ ନାଉନ ଥାଇପାରେ କିମ୍ବା ନାଉନ ଫ୍ରେଜ ମଧ୍ୟ ଥାଇପାରେ। ମୁଁ ତମକୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇବି। ତମେ ତ କ୍ଲଜ୍ କଞ୍ଜଙ୍କ୍ସନ ଭାବରେ କେମିତି କାମ କଲା ତମେ ଜାଣିଲ। ପ୍ରିପୋଜିସନ କାମ କଣ? ଦେଖ, ମୁଁ ଲେଖୁଛି, ଗୋଟେ ସେଣ୍ଟେନ୍ସ ଲେଖୁଛି। I had been working here since, I had been working here since 2011. I had been working here since 2011. ଦେଖ, ଏଠି ମୁଁ କେମିତି ଲେଖିଛି। ଏଠି ସିନ୍ସ ଲେଖାଯାଇଛି। ସିନ୍ସ ପରେ କଣ ଅଛି? 2011 ହଉଛି ଗୋଟେ ନାଉନ, ଗୋଟେ ଇୟରକୁ ବୁଝେଇବ, ଗୋଟେ ଟାଇମ। ସୋ ସେଥିପାଇଁ ସିନ୍ସ ଆମର ଏଠି କ୍ଲଜ୍ କାମ କରିବନି, କଞ୍ଜଙ୍କ୍ସନ କାମ କରିବନି, ସିନ୍ସ ହେଇଯିବ ଆମର ଏଠି ପ୍ରିପୋଜିସନ। କିନ୍ତୁ ମନେ ରଖିଥିବ, ଏଠି ତ କ୍ଲଜ୍ ରୂପେ କାମ କାହିଁ କଲା ନା ସିନ୍ସ ପରେ ଗୋଟେ କ୍ଲଜ୍ ଅଛି। ଏଠି କଞ୍ଜଙ୍କ୍ସନ ରୂପରେ କାହିଁ କାମ କଲା ନା ସିନ୍ସ ପରେ ଗୋଟେ କ୍ଲଜ୍ ଥିବାରୁ ସେ କଞ୍ଜଙ୍କ୍ସନ କାମ କଲା। କିନ୍ତୁ ଏଠି ସିନ୍ସ ପରେ ନାଉନ ଅଛି ବା ନାଉନ ଫ୍ରେଜ, ନାଉନ ଥାଉ ବା ନାଉନ ଫ୍ରେଜ ଥାଉ, କିନ୍ତୁ ଯେତେବେଳେ ସିନ୍ସ ପରେ ନାଉନ ବା ନାଉନ ଫ୍ରେଜ ଥିବ, ତ ସେତେବେଳେ ସିନ୍ସ ଆମର କଣ କାମ କରିବ? ପ୍ରିପୋଜିସନ। ତେଣୁ ଜାଣିପାରିଲ, ସିନ୍ସ ପରେ ଯଦି କ୍ଲଜ୍ ଅଛି ତାହେଲେ କଞ୍ଜଙ୍କ୍ସନ, ସିନ୍ସ ପରେ ଯଦି ନାଉନ ବା ନାଉନ ଫ୍ରେଜ ଅଛି ତାହେଲେ ପ୍ରିପୋଜିସନ। ସୋ ହୋପ୍ ଏ 10ଟି ଯାକ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଡିସ୍କସନ କଲେ, ତମମାନଙ୍କୁ 10ଟି କ୍ୱେଶ୍ଚିନ୍ ବହୁତ ହେଲ୍ପଫୁଲ ହେଇଥିବ, ତମମାନଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିଥିବ। ଏବଂ ତମମାନଙ୍କ ଭିତରୁ ଯୋଉମାନେ ପାର୍ଟ 1 ଦେଖିନାହ, ତାହେଲେ ତମେ ପାର୍ଟ 1 ଦେଖିଦିଅ ଏବଂ ପାର୍ଟସ ଅଫ ସ୍ପିଚର ପୂର୍ଣ୍ଣ ଭିଡିଓ, ସମ୍ପୂର୍ଣ୍ଣ ଭିଡିଓ ମୋ ଚ୍ୟାନେଲ ଅପଲୋଡ ହେଇକି ଅଛି, ତମେ ଚ୍ୟାନେଲ ଯାଇକି ଦେଖିନିଅ। ଯଦି ତମମାନଙ୍କୁ ମୋ ଭିଡିଓ ପସନ୍ଦ ଆସୁଥାଏ, ତମମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ତମେ ସାଙ୍ଗମାନଙ୍କ ସହିତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର ଏବଂ ଏହା ଦ୍ୱାରା କଣ ହବ? ମୋତେ ମୋଟିଭେସନ ମିଳିବ। ପିଲେ, ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଦେଖାଯାଉଛି ଯୋଉ ମାତ୍ରାରେ ଭ୍ୟୁ ହଉଛି ସେଇ ମାତ୍ରାରେ ଲାଇକ୍ ହଉନି। ତ ସମାନ ଗୋଟିଏ ରିକ୍ୱେଷ୍ଟ ତମମାନଙ୍କୁ ଯେ ତମେ ଭିଡିଓକୁ ଲାଇକ୍ କର, ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯେମିତି ଅଧିକରୁ ଅଧିକ ପିଲାଙ୍କୁ ଏଥିରେ କଣ ହେଇପାରିବ? ବେନିଫିଟ ହେଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଚାପ୍ଟରରେ, ଆଉ ଗୋଟେ ନୂଆ ସେସନରେ। ତ ରହିଲି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବିରଜା।